ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଆରେ ଭାଉଜ, ତମେ କୁଆଡ଼େ ଯାଇଥିଲ?
କ'ଣ କରିବି, ମିଛ କହିବା ଠିକ୍ ନୁହଁ, ସତ ବି କହିପାରିବିନି, କାହିଁକି ନା ମୋତେ ସମସ୍ତେ ଭୁଲ ବୁଝିବେ। ମୋତେ କ୍ଷମା କରିବ ମା ଅମ୍ବିକା, କାରଣ ଇଚ୍ଛା ନଥାଇ ବି ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଆଜି ମୋତେ ମିଛ କହିବାକୁ ହେବ।
କ'ଣ ହେଲା, କିଛି କହିଲନି ଯେ?
ମନ୍ଦିରକୁ ଯାଇଥିଲି, ମନଟା ଭଲ ଲାଗୁନଥିଲା, ବାପାଙ୍କ କଥା ବହୁତ ମନେ ପଡ଼ୁଥିଲା, ସେଇଥିପାଇଁ ଭାବିଲି ମନ୍ଦିରରେ ଯାଇ ବୁଲି ଆସିଲେ ଟିକେ ଭଲ ଲାଗିବ।
ଭଲ କଲ ଭାଉଜ, ଏ ଘରେ ସମସ୍ତେ ତମ ଆପଣାର। ମୋ ବାପା ମାମା ବି ତମକୁ ତାଙ୍କ ଝିଅ ଭଳି ଦେଖନ୍ତି, ସେଥିପାଇଁ ତମେ କେବେ ବି ଭାବିବନି କି ତମ ବାପା ମାମା ତମ ପାଖରେ ନାହାନ୍ତି।
ସେଇଟା ସତ, କିନ୍ତୁ ଯେତେ ଯାହା ହେଲେ ବି ମୁଁ କ'ଣ ମୋ ବାପାଙ୍କୁ ଭୁଲି ପାରିବି?
ମୋତେ ଲାଗୁଛି ଦୁର୍ଜୟ ଜୁହି ଭାଉଜଙ୍କ ବିଷୟରେ ଯାହା ବି ଭାବିଛନ୍ତି ସେଇଟା ଭୁଲ। ତାଙ୍କର ଦୁର୍ଜୟଙ୍କ ସାଙ୍ଗରେ ସେ ଜଙ୍ଗଲରେ ଦେଖା ହେଇଥିଲା କି ସିଏ ତାଙ୍କୁ ଆଘାତ କରିଥିଲେ, ବୋଧେ ତାଙ୍କର ସେ କଥା କିଛି ମନେ ନାହିଁ। ହେଇପାରେ ସେ କୌଣସି ଶକ୍ତିର ପ୍ରଭାବରେ କୌଣସି ଟ୍ରାନ୍ସରେ ଥିବେ। ମୁଁ ଏକଥା କହୁଛି କାହିଁକିନା ଜୁହି ଭାଉଜଙ୍କ କଥାରୁ ମୋତେ ଟିକେ ବି ଲାଗିଲାନି ସେ ମୋତେ କିଛି ମିଛ କହୁଛନ୍ତି କି ମୋତେ କୌଣସି କଥା ଲୁଚଉଛନ୍ତି। ମୁଁ ଭାବୁଛି ମୋ ଲକେଟ୍ କଥା ମୋ ଭାଉଜଙ୍କୁ ପଚାରିବି, ହୁଏତ ସେ ମୋତେ ମୋ ଲକେଟ୍ ଖୋଜିବାରେ ସାହାଯ୍ୟ କରିପାରିବେ। ହ୍ୟାଲୋ।
ହଁ ସ୍ତୁତି, କୁହ। ହଁ, ମୁଁ ଏବେ ବାହାରୁଛି, ମୁଁ ପହଞ୍ଚିଲେ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ହଉ ଠିକ୍ ଅଛି, ମୁଁ ଏବେ ରଖୁଛି।
ମାନିଗଲି ତୁଚ୍ଚ, ମାନିଗଲି ତୋ ସାହସକୁ, ମାନିଗଲି। ବାରମ୍ବାର ମନା କଲେ ବି ତୁ ପୁଣି ଥରେ ଏଠିକୁ ଚାଲି ଆସିଲୁ। ଗତ ଥର ମୁଁ ତତେ କ'ଣ କହିଥିଲି କିଛି ମନେ ଅଛି? ଏଠିକୁ ଯଦି ଆଉ ଥରେ ଆସୁ, ଆଉ ଫେରିକି ଯିବୁ ନାହିଁ। ଆଜି ତ ତତେ ଶେଷ କରିଦେବାକୁ ଇଚ୍ଛା ହେଉଛି, ହେଲେ ଆଜି ନୁହଁ, ତତେ ଆଉ ଗୋଟେ ସୁଯୋଗ ଦଉଛି ବଞ୍ଚିବା ପାଇଁ। ତାର କାରଣ ହେଲା ମୁଁ ଯୋଉ ମରଣ ତାଲିକା କରିଛି ସେଥିରେ ତୋର ନାଁ ନାହିଁ। ଯୋଉ ସିଂହ ପରିବାରରେ ତୁ ଅଛୁ ସେ ପରିବାରରୁ କେତେ ଜଣଙ୍କ ନାଁ ଅଛି। ତୁ ତେଣୁ ଏଠିକୁ ଆସି ମୋ କାମରେ ବାଧା ଦେବାକୁ ଯେମିତି ଚେଷ୍ଟା ନ କରୁ। ଆଜି ତତେ ଶେଷ ଥର ପାଇଁ ସତର୍କ କରିଦଉଛି।
ତୁ ଯଦି ଭାବୁଛୁ ସିଂହଦେव ପରିବାର କିଛି କ୍ଷତି କରିବୁ, ତାହେଲେ ସେଇଟା ହେଉଛି ତୋ ପାଇଁ ସ୍ୱପ୍ନ। ତୁ ସେ ପରିବାରର କ୍ଷତି କରିବୁ ଆଉ ମୁଁ ଚୁପଚାପ ହେଇକି ଦେଖିବି?
ସେମିତି କେବେ ବି ହବନି ବିଷମଞ୍ଜରୀ, କେବେ ବି ହବନି। ତୁ ଆମ ପରିବାର ଆଉ ଏ ପୃଥିବୀର ଯୋଉ କ୍ଷତି କରିବାକୁ ଚେଷ୍ଟା କରୁଛୁ, ସେଥିରେ ତୁ କେବେ ବି ସଫଳ ହବୁନି ବିଷମଞ୍ଜରୀ।
ସତଟା କ'ଣ ତୁ ଜାଣିସାରିଛୁ ଦୁର୍ଜୟ, ତଥାପି ସେ ସତକୁ ସ୍ୱୀକାର କରିବାକୁ ତୁ ଚାହୁଁନୁ। ସେ ସତଟା ହେଲା ସିଂହଦେବ ପରିବାରର ଶେଷ ସମୟ ଆସିଗଲାଣି। ସେଥିରେ ତୁ ବାଧା ଦେବାକୁ ଚେଷ୍ଟା କଲେ ହାରିଯିବୁ। ଯିବାକୁ ଚାହୁଁଛୁ ତ? ଏ ଚିକିନା, ଏ ଟୋକା ବା, ଯିବାକୁ ଚାହୁଁଛୁ ତ? ଛାଡ଼ିଦେବି, ହେଲେ ତତେ ଗୋଟେ ପ୍ରତିଜ୍ଞା କରିବାକୁ ପଡ଼ିବ। ଏଠିକୁ ଆଉ କେବେ ବି ଆସିବୁନି, ହେଲା? ମୁଁ ଯାହା ଯେମିତି ଯୋଜନା କରିବାକୁ ଚେଷ୍ଟା କରିଛି ଠିକ୍ ସେ ହିସାବରେ ହେବ। ଯଦି ସେମିତି ନ ହୁଏ, ପୁଣି ଯଦି ତୁ ଆସି ମୋ ଯୋଜନାକୁ ପଣ୍ଡ କରିବାକୁ ଚେଷ୍ଟା କରୁ, ତେବେ ମୁଁ ତତେ ଟୁକୁରା ଟୁକୁରା କରି କାଟି କୁକୁର ବିଲୁଆ ଆଡ଼କୁ ଫୋପାଡ଼ି ଦେବି। ଏମିତି ହଠାତ୍ କିଏ କଲା? କିଏ ହେଇପାରେ? ଏ ପୁରୁଷମାନଙ୍କୁ ପୃଥିବୀରୁ ବିନାଶ କରି ନାରୀମାନଙ୍କୁ ବିଶ୍ୱ ସାମ୍ରାଜ୍ୟରେ ପ୍ରତିଷ୍ଠା କରିବୁ, ଆଉ ଏଇଟା ହିଁ ତୋର ଲକ୍ଷ୍ୟ।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରୁନି। ତମ କହିବା ଅନୁସାରେ ଯଦି ବି ମୁଁ ଜଣେ ବିଷକନ୍ୟା, ତାହେଲେ ମତେ ବିଷକନ୍ୟା ସଜେଇଛ ତମେ।
ଆଉ ତୋର ଯଦି ରୁଦ୍ର ଉପରେ ଏତେ ବିଶ୍ୱାସ ଅଛି, ପରୀକ୍ଷା କରିକି ଦେଖ। ଯଦି ତୁ ପରୀକ୍ଷାରେ ରୁଦ୍ରକୁ ଠିକ ବୋଲି ପ୍ରମାଣ କରିଦେଲୁ, ତାହେଲେ ତୁ ରୁଦ୍ର ସାଙ୍ଗରେ ରହିପାରୁ। ଯଦି ମୁଁ କହିଥିବା କଥା ସତ ପ୍ରମାଣିତ ହୁଏ, ତାହେଲେ ତତେ ରୁଦ୍ରକୁ ଛାଡ଼ି ଏଠି ରହିବାକୁ ହବ।
ଠିକ ଅଛି, ମୁଁ ତମ ସର୍ତ୍ତରେ ରାଜି।
ତମେ ଏତେବେଳେ ଯାଏଁ କୋଉଠି ଥିଲ?
କୁଆଡ଼େ ଯାଇଥିଲ ତମେ?
ରୁଦ୍ରଙ୍କ ଭଲ ପାଇଁ ଆଉ ଏ ଘରର ମଙ୍ଗଳ ପାଇଁ ମୋତେ ପୁଣି ମିଛ ଆକ୍ଟିଂ କରିବାକୁ ହବ। ରୁଦ୍ରଙ୍କ ଉପରେ ମୁଁ ରାଗି ପାରିବିନି, କିନ୍ତୁ ରାଗିବାର ଅଭିନୟ କରିବାକୁ ହବ।
କ'ଣ ହେଲା ଜୁହି? ମୁଁ ତମକୁ କିଛି ପଚାରୁଛି ଆଉ ତମେ କହୁନ କାହିଁକି?
କ'ଣ କହିବି? ତମେ ସବୁବେଳେ ମୋତେ ଏମିତି ଜେରା କଲା ଭଳି ପ୍ରଶ୍ନ କାହିଁକି ପଚାରୁଛ? ମୁଁ ତମ ସ୍ତ୍ରୀ ବୋଲି ନା ଏ ଘରର ବୋହୂ ବୋଲି ମୋର ସବୁ ସ୍ୱାଧୀନତା ହରେଇ ଦେଇଛି? ମୋର ସ୍ୱାଧୀନତା ବୋଲି କିଛି ନାହିଁ ନା ତମର ମୋ ଉପରେ ବିଶ୍ୱାସ ନାହିଁ ରୁଦ୍ର?
ତମ ଉପରେ ବିଶ୍ୱାସ ଅଛି ଜୁହି, କିନ୍ତୁ ଏ ଦୁନିଆର ଲୋକଙ୍କ ଉପରେ ନାହିଁ। ତମେ କୁଆଡ଼େ ଯାଇଥିଲ ମୋତେ କହିକି ଯାଇନଥିଲ, ଆଉ ତମ ଫୋନ୍ ବି ଲାଗିଲାନି। ସେଥିପାଇଁ ତମ ପାଇଁ ମୁଁ ବ୍ୟସ୍ତ ହେଇ ପଡ଼ିଥିଲି। ଆଉ ତମେ ଜାଣିଛ ମୁଁ ତମ ପାଇଁ କେତେ ଟେନସନରେ ଥିଲି।
ସେଥିପାଇଁ ତମେ ମୋତେ ଟେନସନ୍ ଦେବା ପାଇଁ ଚାହୁଁଛ? ମୋଠୁ ରିଭେଞ୍ଜ ନେବା ପାଇଁ ଚାହୁଁଛ?
ସେ କଥା ନୁହଁ ଜୁହି, ସତ କଥା ହେଲା।
ସବୁ ଟେନସନ୍ର କାରଣ ହଉଛ ତମେ, ଆଉ ଏଇଟା ହିଁ ସତ। ତମେ ବେଳେବେଳେ ଏମିତି କିଛି କହୁଛ ଆଉ କରୁଛ ଯୋଉଥିରେ ମନେ ହଉଛି ମୁଁ ଏ ଘରେ ଅଣନିଶ୍ୱାସୀ ହେଇଯିବି।
ସେ କଥା ନୁହେଁ ଜୁହି, ତମେ ମୋତେ ଭୁଲ ବୁଝୁଛ। ସତ କଥା ହେଲା ମୁଁ ତମ ପାଇଁ ୱରିଡ୍ ଥିଲି, ଆଉ ସେଇଥିପାଇଁ।
ଥାଉ, ତମର ଆଉ ମତେ କିଛି ବି କହିବା ଦରକାର ନାହିଁ। ସରି ରୁଦ୍ର, ମୁଁ ତୁମକୁ କେବେ ହର୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ମୋତେ ଏବେ ଜାଣିବାକୁ ହବ ଯେ କାହା କଥା ସତ, ମୋ କଥା ନା ସେ ବିଷମଞ୍ଜରୀ କଥା। ମୁଁ ତମ ଉପରେ ରାଗିଲି ବୋଲି ତମେ ଯଦି ମୋ ଉପରେ ରାଗ ଆଉ ମୋତେ ନେଗ୍ଲେକ୍ଟ କର, ତାହେଲେ ସେ ବିଷମଞ୍ଜରୀ ଜିତିଯିବ ଆଉ ଆମ ଭଲ ପାଇବା ତା ଆଗରେ ହାରିଯିବ ରୁଦ୍ର। ତେଣୁ ସମୟ କହିବ ଜିତୁଛି କିଏ, ଆମ ଭଲ ପାଇବା ନା ସେ ବିଷମଞ୍ଜରୀ।
ହେ, ଖୋଜ ଖୋଜ, ସେ ଟୋକା ଦୁର୍ଜୟକୁ ଖୋଜ। ହେ, ସବୁ କଣେ କଣେ ଖୋଜ, ସେ ଯେମିତି କୁଆଡ଼େ ଯାଇ ନପାରେ। ଚାଲ, ସେପଟେ ଚାଲ। ଏଇ, ଗୋଟେ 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 କାମ କର। ହେଇ, ହ୍ୟାଲୋ, ହେଇ, ହ୍ୟାଲୋ, ହେ, ତମର ସବୁ ସେପଟେ ଯାଅ, ଯାଅ, ଖୋଜ ସେପଟେ। ତାକୁ ଯୋଉଠି ପାଉଛ ଧରି ଆଣ ମୋ ପାଖକୁ, ଜମା ଛାଡ଼ିବନି।
ନାଇଁ ପାଟ ମହାଦେଇ, ଆମେ ତାକୁ କୋଉଠି ବି ପାଇଲୁନି।
କଣ କହିଲେ? ଚାଲିଗଲା, ଚାଲିଗଲା ସେ ଟୋକା, ଆଜି ବି ମତେ ଚକମା ଦେଇ ଚାଲିଗଲା। ଏବେ ମୁଁ ବୁଝିପାରୁଛି, ଯାହା ଭାବୁଛି ମୁଁ କରିପାରୁନି କେବଳ ସେ ଦୁର୍ଜୟ ପାଇଁ। ଦୁର୍ଜୟ ସବୁବେଳେ ଠିକ ସମୟରେ ଏଠିକି ଆସି ପହଞ୍ଚି ଯାଉଛି, ଯୋଉଠିକି ସେ ଆସିବା ଅନୁଚିତ। ମୋ ସାଙ୍ଗେ ଟକ୍କର ଦେବାକୁ ଚେଷ୍ଟା କରୁଛି, ତାକୁ ଲଗାମ ଦେବାକୁ ମତେ କିଛି ଭାବିବାକୁ ହବ। ହଁ, ମତେ କିଛି ଭାବିବାକୁ ହବ।
ବାପା, ଆପଣ?
ଦୁର୍ଜୟ।
ପରେ କହିବି ବାପା, କିନ୍ତୁ ସେଠୁ ଆପଣ?
ମୁଁ ବିଶ୍ୱମଞ୍ଜରୀ ନୁହଁ, ମୁଁ ଆଦିତ୍ୟ ସିଂହଦେଓ।
ଜାଣିପାରୁଛି ବାପା, କାହିଁକିନା ସେ ବିଷମଞ୍ଜରୀ କବଳରୁ ଏବେ ମୁଁ ଖସିକି ଆସିଲି। ହଁ ବାପା, ଆପଣ ବି ସେ ବିଷମଞ୍ଜରୀ କବଳରୁ ଫେରି ଆସିଛନ୍ତି, ସେଇଟା ଦେଖି ମୁଁ ବହୁତ ଖୁସି, ବହୁତ ଖୁସି ବାପା।
ଦୁର୍ଜୟ, ମୁଁ ସେ ଜାଗାରୁ କେବେ ବାହାରିକି ଆସିବି ଏ ବିଶ୍ୱାସ ମୋ ପାଖରେ ନଥିଲା, କିନ୍ତୁ କିନ୍ତୁ ମୋ ଭାଗ୍ୟ ମୋତେ ସାହାଯ୍ୟ କଲା।
କିନ୍ତୁ ମୋତେ କିଏ ସାହାଯ୍ୟ କଲା ମୁଁ ଜାଣିନି ବାପା। କେହି ଜଣେ ମୋ ହାତକୁ ଧରି ସେ ବିଷମଞ୍ଜରୀ କବଳରୁ ମୋତେ ରକ୍ଷା କଲା। ଆପଣ ବି ଫେରି ଆସିଛନ୍ତି, ତେଣୁ ମୋର ଆଉ କିଛି ବି ଭୟ ନାହିଁ। ଏବେ ସେ ବିଷମଞ୍ଜରୀକୁ ମୁଁ ତା ଅସଲ ଔକାତ ଦେଖେଇବି। ମାମାଙ୍କୁ ତା କବଳରୁ ମୁଁ ରକ୍ଷା କରିବି।
ସେଇଟା ଏତେ ସହଜ ନୁହେଁ ଦୁର୍ଜୟ। ମୁଁ ସେ ଜାଗାରୁ ଖସି ଆସିଛି ଏକଥା ସେ ବିଶ୍ୱମଞ୍ଜରୀ ନିଶ୍ଚୟ ଜାଣିଛି। ଆଉ ସେଇଥିପାଇଁ ମୋତେ ଧରିବା ପାଇଁ ସେ ବିଶ୍ୱକନ୍ୟାମାନଙ୍କୁ ପଠେଇଥିଲା। ସେମାନେ ତ ମୋତେ ଏକ ପ୍ରକାର ଧରି ଦେଇଥିଲେ। ଆଉ ସେମାନେ ଯଦି ମୋତେ ଧରି ଦେଇଥାନ୍ତେ, ତାହେଲେ ସେମାନେ ମୋତେ ଜୀବନରୁ ମାରି ଦେଇଥାନ୍ତେ।
ତାହେଲେ ସେ ବିଷକନ୍ୟାମାନେ ଗଲେ କୁଆଡ଼େ? ଆପଣ ସେମାନଙ୍କ କବଳରୁ କେମିତି ରକ୍ଷା ପାଇଲେ?
ମୋତେ ଆଜି ଲକେଟ୍ ବଞ୍ଚେଇଦେଲା। ଆଉ ମୋ ହାତରେ ଲକେଟ୍ ପଡ଼ିବା ପରେ
ଧର ତାକୁ।
ବାପା, ଏ ଲକେଟଟା ତ ସ୍ତୁତିଙ୍କର।
ହଁ, ଏ ଲକେଟ୍ ତ ଆମ ସ୍ତୁତିର। ତା ମାନେ ମୋତେ ସ୍ତୁତି ବଞ୍ଚେଇଛି।
ହଁ ବାପା।
କିନ୍ତୁ ଦୁର୍ଜୟ, ଇଏ ଲକେଟ୍ ମୋ ହାତରେ କେମିତି ପଡ଼ିଲା ମୁଁ କିଛି ଜାଣିପାରୁନି। ସ୍ତୁତିର ଲକେଟ୍ ମୋ ହାତକୁ କେମିତି ଆସିଲା?
ଆପଣ କହୁଛନ୍ତି ସେ ମନ୍ଦିରରେ ଆପଣ ଲୁଚିଥିଲେ, ଆଉ ସ୍ତୁତି କହୁଥିଲେ ସେ ମନ୍ଦିରକୁ ଯିବେ ବୋଲି। ତାହେଲେ କ'ଣ ସ୍ତୁତିଙ୍କ ଆଉ ଆପଣଙ୍କ ସହିତ ଦେଖା ହେଇଛି?
ସ୍ତୁତି ନାହିଁ ତ।
ଛାଡ଼ନ୍ତୁ ବାପା, ଚାଲନ୍ତୁ ଏବେ ଆମେ ଘରକୁ ଯିବା।
ହଁ, ଯିବା, ଘରକୁ ଯିବା। ହେଲେ ଏବେ ଆମ ଘରେ ମୋର ଉପରେ ଯେଉଁ ବିଷ ମଞ୍ଜରୀ ରହୁଛି, ତାକୁ ଯେମିତି ହେଲେ ଧରା ପକେଇବାକୁ ହବ। ତାପରେ ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ବାପା, ଏବେ ସମୟ ଆସିଗଲା। ସେ ବିଷ ମଞ୍ଜରୀର ଖେଳ ଆମକୁ ଶେଷ କରିବାକୁ ହବ। ଚାଲନ୍ତୁ ବାପା।
ବାବା, ମୁଁ ରେଡ଼ି।
ଏତେ ଡେରି?
ଆପଣମାନେ ସମସ୍ତେ କୁଆଡ଼େ ବାହାରିଛନ୍ତି?
ଆରେ ଯାହା ହଉ, ଭଲ ହେଲା ତମେ ଠିକ ସମୟରେ ଆସିଗଲ। ଆରେ ସେ କ'ଣ ଆଦି ଆମର ସେ ପାହାଡ଼ ଉପରେ ଯେଉଁ ମନ୍ଦିରଟି ଅଛି, ସେଠି ଗୋଟେ ପୂଜାର ଆୟୋଜନ କରିଛି। ଆମେ ସେଠି ସମସ୍ତେ ଯିବା, ସେଠି ପୂଜା କରିବା, ତାପରେ ସନ୍ଧ୍ୟା ବେଳକୁ ଦୁର୍ଗା ମଣ୍ଡପ ଯାଇ ମାଆଙ୍କର ଆଳତି ଆଉ ପୂଜା ସାରିବା। ଆମକୁ ସମସ୍ତେ ଯିବାକୁ ପଡ଼ିବ।
କେହି କୁଆଡ଼େ ଯିବା ଦରକାର ନାହିଁ। ଆଉ କାହିଁକି ମୁଁ ସମସ୍ତଙ୍କୁ ମନା କରୁଛି ସେଇଟା ମୁଁ କହିବି।
କହିବାକୁ ପରା ଏ ଘରେ ମୁଁ ଅଛି।
ପ୍ରଥମେ ଆମେ ସମସ୍ତେ ମନ୍ଦିରକୁ ଯିବା, ତାପରେ ଯାଇ ଯୋଉ କଥା।
ହାଲୋ ମା, ତୁ ଆଉ ଠିଆ ହେଲୁ କାହିଁକି? ଯା, ପୂଜା ଡାଲାଟା ସଜାଡ଼ିକି ନେଇ ଆ, ଆମେ ପରା ଶୀଘ୍ର ସେଠିକି ଯିବା।
ସ୍ତୁତିରେ ଯିବା କ'ଣ ଦରକାର? ଅପା ତ ଅଛନ୍ତି ନା, ଅପା ତମେ ଯାଅ।
ହଁ, ସେ ବି ଠିକ। ଅମ୍ବା ଯା।
ମୁଁ କହିଲି ନା, କେହି କୁଆଡ଼େ ଯିବା ଦରକାର ନାହିଁ। ଆମ ଘରେ ତ ମା ଅମ୍ବିକା ଅଛନ୍ତି, ଆଉ ମା ଅମ୍ବିକା ହେଉଛନ୍ତି ମା ଦୁର୍ଗାଙ୍କର ଗୋଟେ ରୂପ। ତେଣୁ ଆଜି ଦଶମୀ ପୂଜା ଆମ ଘରେ କରିବା।
ଦୁର୍ଜୟ, ଏ ଘରର ମୁରବୀ ହେଉଛନ୍ତି ବାବା ଆଉ ତାଙ୍କ ପରେ ମୁଁ। ତେଣୁ ମୁଁ ଯାହା କରିବାକୁ ଚାହୁଁଛି ଏ ଘରର ମଙ୍ଗଳ ପାଇଁ କରିବାକୁ ଚାହୁଁଛି, ଆଉ ସେଥିପାଇଁ ଡେରି ନ କରି ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଅ।